ପ୍ରଥମ ଥର ପାଇଁ ମୋଦି ସରକାର ମଧ୍ୟବିତ୍ତ ଶ୍ରେଣୀକୁ କିଛି ପ୍ରୋତ୍ସାହନ ଦେଇଛନ୍ତି।
ଆଜି ଯେଉଁ ବଜେଟ୍ ହେଲା, ସେ ବଜେଟ୍ ଆପଣ କେତେ ଖୁସି ଅଛନ୍ତି?
ଏଇଟା ନିଶ୍ଚିତ ଭାବରେ ମଧ୍ୟବିତ୍ତ ଶ୍ରେଣୀକୁ ଏ ବଜେଟଟା ସୁହାଇଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟବିତ୍ତ ଶ୍ରେଣୀ କଥା କେହି ଚିନ୍ତା କରୁନଥିଲେ। ପ୍ରଥମ ଥର ପାଇଁ ମୋଦି ସରକାର ମଧ୍ୟବିତ୍ତ ଶ୍ରେଣୀକୁ କିଛି ପ୍ରୋତ୍ସାହନ ଦେଇଛନ୍ତି ଏବଂ ଏ ବଜେଟରେ ମଧ୍ୟବିତ୍ତ ଶ୍ରେଣୀ ବହୁତ ଲାଭବାନ ହେବେ। ଏବଂ ବିଶେଷ କରି ମୁଁ ଭାବୁଛି, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ଏ ବଜେଟକୁ ପ୍ରସ୍ତୁତ କରାଯାଇଛି ଏବଂ ଏଇ ଯେଉଁ ବଜେଟ୍ କରାହେଇଛି, ଏହା ଫଳରେ ନିଶ୍ଚିତ ଭାବରେ ବିଜେପି ଆଗାମୀ ନିର୍ବାଚନରେ ଲାଭବାନ ହେବ ବୋଲି ମୁଁ ଆଶା କରୁଛି।
ଓଡ଼ିଶାକୁ କେତେ ଫାଇଦା ହେବ ବୋଲି ଭାବୁଛନ୍ତି ଆପଣ ଏଇ ବଜେଟ୍ରେ?
ଓଡ଼ିଶାରେ ମଧ୍ୟ ମୁଁ ଭାବୁଛି ନିଶ୍ଚିତ ଫାଇଦା ମିଳିବ। ଓଡ଼ିଶାରେ ବିଜେପି ମଧ୍ୟ ଏଥର ଭଲ କରିବ ବୋଲି ମୁଁ ଭାବୁଛି।
ରେଲୱେ କ୍ଷେତ୍ରରେ କ'ଣ ହେବ ଆପଣଙ୍କ ବେନିଫିଟ୍?
ରେଲୱେ କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ ବହୁତ ଉନ୍ନତି ହେଇଛି ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟେସନ ମାନଙ୍କର ନବୀକରଣ କରାଯାଇଛି ଏବଂ ବିଶେଷ କରି ଅଶ୍ୱିନୀ ବୈଷ୍ଣବଙ୍କର ପ୍ରଚେଷ୍ଟାରେ ଓଡ଼ିଶାରେ ମଧ୍ୟ ରେଲୱେର ବହୁତ ବିକାଶ ହେଇଛି।
ବର୍ତ୍ତମାନ ହେଉଛି ଦରଦାମ ଯେ ବଢ଼ି ଚାଲିଛି, ବର୍ତ୍ତମାନ ଯେ ଯେଉଁ ଡାଲି କ୍ଷେତ୍ରରେ ହେଉ, ଯେକୌଣସି ଜିନିଷ ବଢ଼ିଯାଇଛି, ତା ନେଇକି ବଜେଟ୍ କିଛି ଫାଇଦା ହେବ କି ଏ ବଜେଟ୍ରେ?
ମୁଁ ଆଶା କରୁଛି ବଜେଟ୍ରେ କିଛି ଫାଇଦା ମିଳିବ ବୋଲି। ଯାହା ବର୍ତ୍ତମାନ ଆପାତତଃ ସାମୟିକ ଭାବରେ ନିର୍ବାଚନ ପର୍ଯ୍ୟନ୍ତ କିଛି ଫାଇଦା ମିଳିବ ବୋଲି ମୁଁ ଆଶା କରୁଛି। ନିର୍ବାଚନ ପରେ କ'ଣ ହେବ ମୁଁ ସେ କଥା କହିପାରୁନି, କିନ୍ତୁ ଏ ବଜେଟ୍ ନିର୍ବାଚନ ଭିତରେ ନିଶ୍ଚିତ ଭାବରେ ଦରଦାମକୁ ରୋକିବାରେ ସହାୟକ ହେବ।
ସୀତାରମଣଙ୍କର ବୋଧେ ଏଇଟା ପଞ୍ଚମ ବଜେଟ୍ ହେବ। ଆଉ ସେଇ ବଜେଟ୍ରେ ତାଙ୍କର ଯେଉଁ ପୁରା ଚିରାଚରିତ ପ୍ରଥା ଅନୁସାରେ ଗୋଟେ ବାଲାନ୍ସ ବଜେଟ୍ ଦେଇଛନ୍ତି। ସେଥିରେ ମୁଖ୍ୟତଃ ମଧ୍ୟବିତ୍ତ ଶ୍ରେଣୀ ପାଇଁ ସେ ତାକୁ ଗୋଟେ ବ୍ୟବସ୍ଥା ବିଭିନ୍ନ କରିଛନ୍ତି, ଯାହାଫଳରେ ଆସନ୍ତା ଇଲେକ୍ସନ୍ ବର୍ଷ, ଏଇଟା ଇଲେକ୍ସନ୍ ବର୍ଷରେ ସବୁ ପ୍ରକାର ଧ୍ୟାନ ଦେବାକୁ ପଡ଼ିବ। ଇଲେକ୍ସନରେ କୌଣସି ପ୍ରକାର ସରକାରଙ୍କର ବଦନାମ ନ ହେଉ, ସରକାରଙ୍କର ସୁନାମ ସ୍ଥିର ରହୁ, ସେଥିପାଇଁ ଚେଷ୍ଟା କରିଛନ୍ତି। ଆଉ ଟ୍ୟାକ୍ସ ସ୍ଲାବ୍ ମଧ୍ୟ ଯାହା ଥିଲା ସେୟା ରଖିଛନ୍ତି, କୌଣସି ପରିବର୍ତ୍ତନ କରିନାହାନ୍ତି। ଆଉ ତାଙ୍କର ଯେଉଁ ବଜେଟ୍ର ଯେଉଁ ବିଶେଷତା ଯେ ଟିକିନିଖି କରିବା, ହିନ୍ଦୀ ଭାଷାରେ ସାଧାରଣ ସରଳ ଭାଷାରେ ବୁଝିବା ପାଇଁ କରିବା, ଏ କଥା କରିଛନ୍ତି। ଆଉ ସୀତାରମଣଙ୍କର ଅର୍ଥନୀତି ଆଉ ଇଏ ଅର୍ଥମନ୍ତ୍ରୀ ହିସାବରେ ଇଏ ଗୋଟେ ସଫଳ କାର୍ଯ୍ୟକ୍ରମ ବୋଲି କୁହାଯାଇପାରିବ।
ଆଗାମୀ ଇଲେକ୍ସନ୍ ବିଜେପିର ଫାଇଦା ନେବ ବୋଲି ଭାବୁଛନ୍ତି? ଏଇ ବଜେଟ୍ରେ ବିଜେପି କ'ଣ ଫାଇଦା ନେବ ବୋଲି ଭାବୁଛନ୍ତି?
ବଜେଟଟାକୁ ସମସ୍ତେ ଲକ୍ଷ୍ୟ କରିଥାନ୍ତି, ବଜେଟରେ ଅଛି କ'ଣ, ହେବ କ'ଣ, ଏହାର ଲାଭ କେତେ, କ୍ଷତି କେତେ। ତେଣୁ ଏଥିରେ ଯେହେତୁ କ୍ଷତିର ସମ୍ଭାବନା ନାହିଁ, ଯେଥିରେ ଲାଭ ନଥିଲେ ମଧ୍ୟ କ୍ଷତିର ସମ୍ଭାବନା ନାହିଁ, ତ ସାଧାରଣ ଲୋକ ଏହାକୁ ଭଲ ଭାବରେ ଗ୍ରହଣ କରିବେ, ନେଗେଟିଭ୍ ଉପାୟରେ ନେବେ ନାହିଁ। ଲୋକମାନେ ନେଗେଟିଭ୍ ନ ନେଲେ ୟା ମାଧ୍ୟମରେ, ବଜେଟ୍ ମାଧ୍ୟମରେ ଯେତିକି ପ୍ରଭାବ ପଡ଼ିବା କଥା, ସେ ପ୍ରଭାବଟା ଠିକ୍ ଭାବରେ ପଡ଼ିବ।